ନମସ୍କାର, ୱାନ୍ ଟୁ ୱାନ୍କୁ ସ୍ୱାଗତ। ୱାନ୍ ଟୁ ୱାନ୍ର ଅତିଥି ହେଉଛନ୍ତି ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର। ଶ୍ରୀଯୁକ୍ତ ନରସିଂହ ମିଶ୍ର, ବିଧାନସଭା ଅଧିବେଶନର ସାର୍ ସରିଯାଇଛି ଓ ଶ୍ରୀଯୁକ୍ତ ନରସିଂହ ମିଶ୍ର, ପୁରା ପରଫର୍ମାନ୍ସକୁ ଯଦି ଦେଖାଯାଏ ବିରୋଧୀ ଦଳର, କେଉଁଠି ନା କେଉଁଠି ବନ୍ଦ ଆପଣ ଦେଉଥିଲେ, ସେମାନେ ଦେଉଥିଲେ, ଏଣ୍ଡ ରେଜଲ୍ଟ କ'ଣ ହେଲା? ଆପଣ କିଛି ସ୍କୋର କଲେ କି? ଆପଣଙ୍କ ଦଳ ପାଇଁ, ଏ ରାଜ୍ୟ ପାଇଁ କିଛି ଲାଭ ଆଣିପାରିଲେ କି? ଆମେ ଯେଉଁମାନେ ବିଧାନସଭା ଭିତରକୁ ଯାଇପାରୁନଥିଲୁ, ବାହାରେ ଥିଲୁ, ଆମେ ଭାବିଲୁ ଯେ କେବଳ ହୋ ହଲ୍ଲା ଭିତରେ ସରିଗଲା ଏବଂ ଶ୍ରୀଯୁକ୍ତ ନରସିଂହ ମିଶ୍ର ବିରୋଧୀ ଦଳ ନେତା ଏଥର ଓଡ଼ିଶା ପାଇଁ କିଛି କରିପାରିଲେନି।
ବିରୋଧୀ ଦଳ କ'ଣ କରିପାରିଲା, କେଉଁଥିରେ ସଫଳତା ହାସଲ କରିପାରିଲା, ନରସିଂହ ମିଶ୍ର କ'ଣ କଲା, ସେଟା ଜନସାଧାରଣଙ୍କ ଉପରେ ଛାଡ଼ିଦେବା କଥା, ସିଏ ବିଚାର କରିବେ। ମୁଁ କହିବି ମୁଁ ବହୁତ ବଢ଼ିଆ କଲି, ମୋର ପରଫର୍ମାନ୍ସ ଏକଦମ ଟପ୍ ହେଲା, ମୁଁ ବହୁତ ସ୍କୋର କଲି, ଏଇଟା କହିବା ମୋ ପକ୍ଷରେ ଉଚିତ ନୁହେଁ।
ହଁ, କରିପାରିଲେ କି ଆପଣ? ହଁ, କିନ୍ତୁ ଆପଣ ସାଟିସ୍ଫାଏଡ୍ ଯେ ଆପଣ କିଛି କରିଛନ୍ତି?
ମୁଁ ନିଶ୍ଚିତ ଭାବରେ ସାଟିସ୍ଫାଏଡ୍ ଯେ ମୋର ଶକ୍ତି ଅନୁସାରେ ସମୟକୁ ଆଖି ଆଗରେ ରଖି ଯେତେ ଯାହା କିଛି ବି କରାଗଲା, ତାଠୁ ଅଧିକା ଆଉ କରିପାରନ୍ତି ନାହିଁ।
ସେ ତ ନରସିଂହ ମିଶ୍ର, ଆପଣ ନିଜକୁ ଆଇସୋଲେଟେଡ୍ ଫିଲ୍ କରୁଛନ୍ତି କି? ଏକାକୀ ଆପଣ ଯୁଦ୍ଧ କରୁଛନ୍ତି କି? ପାର୍ଟି ଆପଣଙ୍କ ସହିତ ନାହିଁ, ପାର୍ଟିର ବସ୍ ମାନେ ଆପଣଙ୍କ ସହିତ ନାହାନ୍ତି। ଆପଣ ଗୋଟିଏ ସମୟରେ ପ୍ରେସମିଟ୍ କରୁଛନ୍ତି ଆଉ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଆଉ ଗୋଟିଏ ସମୟରେ ଗୋଟିଏ ଦିନ ଗୋଟିଏ ଘଣ୍ଟା ବ୍ୟବଧାନରେ ପ୍ରେସମିଟ୍ କରୁଛନ୍ତି। କଂଗ୍ରେସ ଦଳ ଗୋଟିଏ ଟୋନ୍ରେ କଥା କହୁନି, ତ ଆପଣ ଫିଲ୍ କରୁଛନ୍ତି କି ଆପଣ ଆଇସୋଲେଟେଡ୍ ହେଇଯାଇଛନ୍ତି?
ଦେଖନ୍ତୁ, ମୋ ଦଳ ଯଦି ମୋ ସାଙ୍ଗରେ ନଥାନ୍ତା, ମୁଁ ତ ବିରୋଧୀ ଦଳ ନେତା ହୁଅନ୍ତି ନାହିଁ। ଯଦି ଆମର ହାଇକମାଣ୍ଡ, ଆମେ ଯାହାକୁ କହୁ ଦଳର ସର୍ବଭାରତୀୟ ଦଳର ସଭାପତି, ଉପସଭାପତି, ସେ ଯଦି ମୋତେ ସମର୍ଥନ କରୁନଥାନ୍ତେ, ତାହେଲେ ତ ମୁଁ ବିରୋଧୀ ଦଳ ନେତା ହେଇକି ରହନ୍ତି ନାହିଁ।
କିନ୍ତୁ ସାଧାରଣ ଆଲୋଚନା ହେଉଛି ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କୁ ହାଇକମାଣ୍ଡ ସମର୍ଥନ କରୁଛନ୍ତି ଏବଂ ଆପଣଙ୍କ କଥାର ସେଭଳି କୌଣସି ମୂଲ୍ୟ ରହୁନି।
ସେ ପ୍ରଶ୍ନ ହେଉଛି,
ତାର କାରଣ ମୁଁ ଗୋଟେ ଉଦାହରଣ ଦେବା ପାଇଁ ଚାହିଁବି ଯେ ଆପଣ ଯେତେବେଳେ ସର୍ବଦଳୀୟ ବୈଠକ ଡାକିଥିଲେ ମହାନଦୀ ପ୍ରସଙ୍ଗରେ, ଆପଣ ଶେଷରେ ଏହାକୁ ଏକ ନିର୍ଦ୍ଦଳୀୟ ବୈଠକରେ ପରିଣତ କରିବା ପାଇଁ ବାଧ୍ୟ ହେଲେ, କାରଣ ପାର୍ଟି ଆପଣଙ୍କୁ ସପୋର୍ଟ କଲାନି।
ସେଇଟା ହେଉଛି beauty of the media.
Media.
Beauty of the media. Electronic media ହଉ, ପ୍ରିଣ୍ଟ ମିଡ଼ିଆ ହଉ, କେଉଁ ବିଷୟକୁ କେମିତି ଖେଳିବେ ସେ ଆପଣଙ୍କ ଉପରେ ନିର୍ଭର କରେ।
କିନ୍ତୁ ସାର୍, ଆପଣ ଖେଳୁଛନ୍ତି କି ନାହିଁ?
କିନ୍ତୁ ମୁଁ ନିଶ୍ଚିତ ଭାବରେ କହିଛି, ଏତିକି କହିଛି ଯେ ମୁଁ ସର୍ବଦଳୀୟ ବୈଠକ ଡାକିବା ଆଗରୁ
ସୋନିଆ ଗାନ୍ଧୀ
ହାଇକମାଣ୍ଡର ପରମିସନ ନେଇଥିଲି।
ନେଇଥିଲେ, ରାହୁଲ ଗାନ୍ଧୀ କହିଥିଲେ।
ଏବଂ ବହୁ ପୂର୍ବରୁ ମୁଁ କହିଛି, କିଏ କ'ଣ କହିଥିଲା, କିଏ କେଉଁଠି ମନା କରିଥିଲା, ଏ ଆଲୋଚନା ଭିତରକୁ ମୁଁ କେବେ ପଶେ ନାହିଁ, ପଶିବି ନାହିଁ। ତାର ସୁଯୋଗ ନେଇ ଆପଣ ଆପଣଙ୍କର ଇତିହାସ ଲେଖିପାରନ୍ତି।
କିନ୍ତୁ ହାଇକମାଣ୍ଡ ଆପଣଙ୍କୁ ଶେଷ ମୁହୂର୍ତ୍ତରେ ମନା କଲେ କି ବିଜେପି ସହିତ ବସିବା ପାଇଁ?
ମୁଁ ତ କହିଲି, ହାଇକମାଣ୍ଡର ପରମିସନ ନେଇକରି କରାହେଇଛି, ମୁଁ ଯାହା କିଛି କରିଛି।
କିନ୍ତୁ ସେ ମିଶ୍ର, ଲାଷ୍ଟ ମୋମେଣ୍ଟରେ ଆପଣଙ୍କ ଭଳି ବର୍ଷିଆନ ନେତା ଯିଏ ଏତେ ବଡ଼ ସର୍ବଦଳୀୟ ବୈଠକ ଡାକୁଥିଲେ ଏବଂ ଓଡ଼ିଶାରେ ଗୋଟିଏ ବିକଳ୍ପ ରାଜନୈତିକ ନେତୃତ୍ୱ ମଧ୍ୟ ତିଆରି ହେଉଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ଆପଣ ଓହରିଗଲେ କାହିଁକି?
ଇଏ ପୁଣି ବିଭ୍ରାନ୍ତକର ତଥ୍ୟ। ସର୍ବଦଳୀୟ ବୈଠକ ଡକାଯାଇଥିଲା, ଓହରି କିଏ ଗଲା? ସର୍ବଦଳୀୟ ବୈଠକରେ ନିଷ୍ପତ୍ତି କରାଗଲା
ୟାକୁ ନିର୍ଦ୍ଦଳୀୟ କରିବା ପାଇଁ।
ଯେ ଗୋଟେ ନିର୍ଦ୍ଦଳୀୟ କମିଟି କରାଯିବ।
କାହିଁ, ସର୍ବଦଳୀୟରେ କ'ଣ ଅସୁବିଧା ହେଉଥିଲା?
ଏହା ଅସୁବିଧା ହୁଏ, ପ୍ରାକ୍ଟିକାଲି ଯାହାର ଏକ୍ସପିରିଏନ୍ସ ଅଛି ସେ କହିବ ଯେ ଗୋଟିଏ ଦଳର ନେତୃତ୍ୱ ହୁଏତ ଆଉ ଗୋଟିଏ ଦଳକୁ ଗ୍ରହଣୀୟ ହୋଇନପାରେ।
ସେଇଥିପାଇଁ ତ ସର୍ବଦଳୀୟ ବୈଠକ ଡକାଯାଏ। ପ୍ରଧାନମନ୍ତ୍ରୀ ମୋଦି ଡାକୁଛନ୍ତି ସର୍ବଦଳୀୟ ବୈଠକ।
ଦେଖନ୍ତୁ,
କିନ୍ତୁ ମହାନଦୀ ପ୍ରସଙ୍ଗରେ ଶ୍ରୀଯୁକ୍ତ ନରସିଂହ ମିଶ୍ର ସର୍ବଦଳୀୟ ବୈଠକ ଡାକି ପାରିଲେନି ଏବଂ ସକ୍ସେସଫୁଲି ତାକୁ ଆଗକୁ ନେଇପାରିଲେନି।
ସର୍ବଦଳୀୟ ବୈଠକ ନିଶ୍ଚିତ ଭାବରେ ଗ୍ରାଣ୍ଡ ସକ୍ସେସ୍। ଏଇଟା ବହୁତ ମେସେଜ ମୋ ପାଖକୁ ଆସିଛି।
କେମିତି ସକ୍ସେସ୍ ହେଲା? ଆନ୍ଦୋଳନ ପୂର୍ବରୁ ଆପଣ କେମିତି ସକ୍ସେସ୍ ପାଇଲେ?
ସର୍ବଦଳୀୟ ବୈଠକ ଡକା ନ ଯାଇଥିଲା ଆନ୍ଦୋଳନ କରିବା ପାଇଁ, ସର୍ବଦଳୀୟ ବୈଠକ ନିଷ୍ପତ୍ତି ନେଲା।
ତ ଲଢ଼ିବା ପାଇଁ। କ'ଣ ନିଷ୍ପତ୍ତି ନେଲା?
ଆପଣ ପଢ଼ନ୍ତୁ।
କିନ୍ତୁ ଶ୍ରୀଯୁକ୍ତ ନରସିଂହ
ଆପଣ ଯଦି ପଢ଼ି ନାହାନ୍ତି ତାହେଲେ ମୁଁ ଦୁଃଖିତ।
ନୋ, ସେ ତ ସାର୍,
ସର୍ବଦଳୀୟ ବୈଠକ ନିଷ୍ପତ୍ତି ନେଲା, ଶୁଣନ୍ତୁ, ସର୍ବଦଳୀୟ ବୈଠକ ନିଷ୍ପତ୍ତି ନେଲା ଯେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଟେ ମେମୋରାଣ୍ଡମ୍ ଦିଆଯିବ, ଦାବିପତ୍ର ଦିଆଯିବ ଏବଂ ତାକୁ ସମସ୍ତେ ଯାଇ, ସବୁ ଦଳର ନେତା ଯାଇ ରାଜ୍ୟପାଳଙ୍କୁ ଦେବେ।
ବିଜେପି ଯାଇଥିଲା ଆପଣଙ୍କ ସହିତ?
ୟେସ୍।
କିନ୍ତୁ
ଏବଂ ଦିଆଗଲା। ଇଏ ନିଷ୍ପତ୍ତି ନିଆହେଇଥିଲା। ଦ୍ୱିତୀୟ ନିଷ୍ପତ୍ତି ନିଆହେଇଥିଲା ଯେ ଆମେ ଡିମାଣ୍ଡ କରିବା ଅତି ଶୀଘ୍ର କେନ୍ଦ୍ର ହସ୍ତକ୍ଷେପ କରୁ ଏବଂ ଯାହା ନିର୍ମାଣ ଚାଲିଛି ଛତିଶଗଡ଼ରେ, ତାକୁ ବର୍ତ୍ତମାନ ପାଇଁ ବନ୍ଦ କରାଯାଉ। ତୃତୀୟ ନିଷ୍ପତ୍ତି ନିଆଯାଇଥିଲା ଯେ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଲେଖନ୍ତୁ, କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ ଲେଖିବେ ଏବଂ ଟ୍ରିବ୍ୟୁନାଲ ଗଠନ ହେବ। ମୋତେ ଅଧିକାର ଦିଆଗଲା ଯେ ଦଳମତ ନିର୍ବିଶେଷରେ ଯାହାର ଉର୍ଦ୍ଧ୍ୱରେ ଯିଏ ଥିବ, ନିର୍ଦ୍ଦିଷ୍ଟ ଦଳର ଉର୍ଦ୍ଧ୍ୱରେ ଯିଏ ଥିବ, ନିରପେକ୍ଷ ଲୋକଙ୍କୁ ନେଇ ଗୋଟେ କମିଟି ଘୋଷଣା କରନ୍ତୁ, ଯେଉଁମାନେ ଭବିଷ୍ୟତ କାର୍ଯ୍ୟପନ୍ଥା ସ୍ଥିର କରିବେ।
କିନ୍ତୁ ଶ୍ରୀଯୁକ୍ତ ନରସିଂହ ମିଶ୍ର, ଆପଣଙ୍କର ଓଡ଼ିଶା ରାଜନୀତିରେ ଯେତିକି ଅଭିଜ୍ଞତା ଅଛି, ଆପଣ ଯେତିକି ପରିମାଣରେ ବିଜ୍ଞ, ଆପଣ କିଭଳି ଭାବରେ ଏଭଳି ଏକ ପ୍ରସ୍ତାବକୁ ଗ୍ରହଣ କରୁଥିଲେ? ଯେଉଁଠି ରାଜନୈତିକ ନେତୃତ୍ୱ ନାହିଁ, ସେଇଭଳି ଏକ କାର୍ଯ୍ୟକ୍ରମକୁ ଆପଣ କିଭଳି ପ୍ରଶ୍ରୟ ଦେଉଥିଲେ? ଆପଣଙ୍କ କଥାର କୌଣସି ମୂଲ୍ୟ ଥାଇପାରେ ମିଡ଼ିଆ ପାଖରେ।
ତାମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ମୁଁ ସର୍ବଦଳୀୟ ବୈଠକ ଡାକିବି
ଆଉ ତାର ନେତୃତ୍ୱ
ସବୁ ଦଳ ଆସିବେ, ସବୁ ଦଳ ଆସିବେ।
ଆସିବା ଉଚିତ କି?
ଏବଂ ଆସିଲେ, ବିଜେଡିକୁ ଛାଡ଼ି ପରେ ସମାଜବାଦୀ ପାର୍ଟି ଓହରିଗଲା, ଆସିଲେ, ସେଇଠି ମୁଁ କହିବି ତମେ କିଏ ରେ, ମୁଁ ଯାହା କହୁଛି ତାହା ହବ। ଅତଏବ ଆପଣ କହୁଛନ୍ତି ନରସିଂହ ମିଶ୍ର କେମିତି ରାଜି ହେଲେ?
ନିଶ୍ଚିତ ଭାବରେ ସେ ତ କିନ୍ତୁ ସର୍ବଦଳୀୟ ବୈଠକର ଅର୍ଥ କ'ଣ?
ଆମେ ଯେତେବେଳେ ସର୍ବଦଳୀୟ ବୈଠକ ଡାକିବା।
ରାଜନୈତିକ ନେତୃତ୍ୱ ଗୋଟିଏ ସ୍ୱରରେ ଓଡ଼ିଶାର ଦାବି ପାଇଁ କି ଫାଇଟ୍ କରିବେ।
ୟେସ୍, ଆମେ
କିନ୍ତୁ ଆପଣମାନେ ସବୁ ଓହରି ଯିବେ, କିଛି ବ୍ୟକ୍ତିଙ୍କୁ ଆପଣ ସାମ୍ନାକୁ ଆଣିବେ, କହିବେ ତମେ ମାନେ ଲଢ଼, ଆମେ ମାନେ ପଛରେ ରହୁଛୁ। ଏ ହେଉଛି ପଲିଟିକାଲ
ଲଢ଼ିବା ନିଷ୍ପତ୍ତି ଆମେ ନେଇନାହୁଁ।
ତ ଲଢ଼ିବା
ଆମେ ନିଷ୍ପତ୍ତି ନେଇଛୁ, ଯୋଉ ଅର୍ଥରେ ଆପଣ ଲଢ଼ିବା କଥା କହୁଛନ୍ତି, ଆନ୍ଦୋଳନ ହେବ କି ଆଉ କିଛି ଲୋକଙ୍କ ପାଖକୁ ଯିବା, ଏ ନିଷ୍ପତ୍ତି ଆମେ ନେଇନାହୁଁ। ଆମେ ଲଢ଼ିବା ମାନେ କହିଛୁ ଆଇନଗତ ଲଢ଼େଇ ଏବଂ ରାଷ୍ଟ୍ରପତିଙ୍କୁ ଦାବି ଦେଇକରି ଲଢ଼େଇ।
ରାସ୍ତାରେ ଆପଣ ଲଢ଼େଇ କରିବେନି?
ସେଇ ନିଷ୍ପତ୍ତି ଆମେ ନେଇନୁ, କରିବୁ ନା କରିବୁ ସେ ନିଷ୍ପତ୍ତି ଶୁଣନ୍ତୁ, ସେ ଭିନ୍ନ କଥା।
ନବା ଉଚିତ କି ନୁହେଁ ଶ୍ରୀଯୁକ୍ତ ମିଶ୍ର? କେବଳ ବିଜୁ ଜନତା ଦଳ ଚକମା ଆପଣଙ୍କୁ ଦେଖାଉଥିବ, ଅକ୍ଷୟ ମହାନ୍ତିଙ୍କର ଭାସିଯା ମୋର କାଗଜ ଡଙ୍ଗା ଗୀତ ବୋଲି ଆପଣମାନଙ୍କୁ ଚକମା ଦେଖେଇ ଭୋଟ ନେଉଥିବ, ଆପଣମାନେ କେବଳ ପର୍ଦ୍ଦା ପଛରେ ରହି ଲଢ଼େଇ କରୁଥିବେ।
ତାମାନେ ଆପଣଙ୍କର କହିବାର ଅର୍ଥ ହେଲା ଆମର ଉଦ୍ଦେଶ୍ୟ ଥିଲା ନିର୍ବାଚନ ଜିତିବା, ଭୋଟ ପାଇବା।
ତ ତାହା କ'ଣ ଆପଣଙ୍କ ଉଦ୍ଦେଶ୍ୟ ନୁହେଁ?
ନା।
ପଲିଟିକାଲ ପାର୍ଟି ମାନଙ୍କର ଉଦ୍ଦେଶ୍ୟ କ'ଣ?
ଯୋଉ ଉଦ୍ଦେଶ୍ୟରେ ପଲିଟିକାଲ ପାର୍ଟି କଥା ଛାଡ଼ି ଦିଅନ୍ତୁ, ଆପଣ ସର୍ବଦଳୀୟ କଥା କହୁଛନ୍ତି।
କିନ୍ତୁ ସେ ତ ନରସିଂହ ମିଶ୍ର
ସର୍ବଦଳୀୟ ବୈଠକରେ ଯେଉଁମାନେ ଆମେ ଏକତ୍ରିତ ହେଇଥିଲୁ, ଆମେ ତ ପରସ୍ପର ବିରୁଦ୍ଧରେ ଲଢୁଛୁ, ଲଢିବୁ।
କିନ୍ତୁ ଆପଣ ଏକମତ ହେଇପାରିଲେନି, ସମସ୍ତଙ୍କୁ ଗୋଟିଏ ଫୋରମକୁ ଯିବାଟା ଗୋଟିଏ ଭଲ ରାଜନୈତିକ ନିଷ୍ପତ୍ତି।
ଏକଦମ ଏକମତ ହେଲୁ। ଆପଣ ଦିଟା କଥା କହିଲେ, ଏକମତ ହେଇପାରିଲେନି ବୋଲି କହୁଛନ୍ତି। ଏକମତ ହେଇଛୁ।
ବିଜେପି ସହିତ ଆପଣ ଏକମତ ହେଇଛନ୍ତି?
ଲେଖା ହେଇଛି, କାଗଜ ପଢ଼ନ୍ତୁ। ସେମାନେ ବି ଦସ୍ତଖତ ଦେଇଛନ୍ତି, ଆମେ ବି ଦସ୍ତଖତ ଦେଇଛୁ।
କିନ୍ତୁ ବିଟୱିନ୍ ଦି ଲାଇନ୍ ହେଉଛି ଯାହା କଂଗ୍ରେସ ଶିବିର ଯେଉଁମାନେ ଆପଣଙ୍କ ବିରୋଧୀ ସେମାନେ ପ୍ରଚାର କରୁଛନ୍ତି ଯେ ଆପଣଙ୍କ ଉପରେ ପାର୍ଟି ହାଇକମାଣ୍ଡଙ୍କ ଚାପ ପଡ଼ିଲା ବିଜେପିକୁ ନେଇ କୌଣସି ଏକ ସର୍ବଦଳୀୟ ବୈଠକ କରିବା ପାଇଁ, ଶେଷ ମୁହୂର୍ତ୍ତରେ ଆପଣ ବାଧ୍ୟ ହେଲେ ମହାନଦୀ ଭଳି ଏକ ସ୍ପର୍ଶକାତର ପ୍ରସଙ୍ଗରୁ ଓହରି ଯିବା ପାଇଁ, ସର୍ବଦଳୀୟ ବୈଠକକୁ ଭାଙ୍ଗିଦେବା ପାଇଁ।
ଆପଣ ଯେତେ ଉଦ୍ୟମ କଲେ ବି ମୋ ଦଳ ସମ୍ପର୍କରେ ଆପଣ ମୋଠୁ ପଦୁଟିଏ ବି ପାଇପାରିବେ ନାହିଁ। ଅତଏବ ସେ ଉଦ୍ୟମରୁ ସେ ଉଦ୍ୟମରୁ ଆପଣ ନିବୃତ୍ତ ରୁହନ୍ତୁ।
ଅତଏବ ଆପଣ ସତ କଥା କହିବା ପାଇଁ ଚାହିଁବେ। ସାଧାରଣରେ ଯାହା ଆଲୋଚନା ହେଉଛି, ପାର୍ଟି ଫୋରମରେ ଯାହା ଆଲୋଚନା ହେଉଛି ତାହା ମିଛ କି? ଆପଣଙ୍କ ଉପରେ ଦିଲ୍ଲୀରୁ ଫୋନ୍ ଆସିଲା କି ଯେ ଆପଣ ଏଭଳି ଏକ ସର୍ବଦଳୀୟ ବୈଠକ ଡାକିବା ଉଚିତ ନୁହେଁ ଏବଂ ବିଜେପିକୁ ନେଇ କୌଣସି ରାଜନୈତିକ କାର୍ଯ୍ୟକ୍ରମ କଂଗ୍ରେସ କରିବ ନାହିଁ, ଏ ସମ୍ପର୍କରେ ରାହୁଲ ଗାନ୍ଧୀ
ଜଣେ ଚେଇଁ ଶୋଇଥିଲେ ତାକୁ ଉଠେଇବ କି, ଏଇଟା କୁହାହେଉଛି। ମୁଁ ବହୁ ପୂର୍ବରୁ ପ୍ରେସ୍ କନଫରେନ୍ସରେ କହିସାରିଛି, ଏବେ ଆପଣଙ୍କୁ ମଧ୍ୟ କହିଲିଣି, ତଥାପି ଆପଣ ତାକୁ ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ମୁଁ କହିଲି ଆମର ଯିଏ ହାଇକମାଣ୍ଡ ତାଙ୍କଠୁ ପରମିଶନ ନିଆହେଇଥିଲା, ଅନୁମତି ମିଳିଥିଲା, ମୁଁ ଯାହା ସବୁ ପଦକ୍ଷେପ ନେଇଛି। ଆପଣ କହିବେ ମିଳୁନଥିଲା, ମିଳୁନଥିଲା, ଆପଣ କହୁଥାନ୍ତୁ।
ମୁଁ ଏଇଥିପାଇଁ ଆପଣଙ୍କୁ କୋଟ୍ କରିବା ପାଇଁ ଚାହିଁବି। ଡେଲି ଟେଲିଗ୍ରାଫରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ କହିଛନ୍ତି ଯେ ଆମେ ଜାଣିନୁ ଶ୍ରୀଯୁକ୍ତ ନରସିଂହ ମିଶ୍ର କ'ଣ କରୁଛନ୍ତି, କି ପ୍ରକାର ସର୍ବଦଳୀୟ ବୈଠକ ଚାଲିଛି। ଏବଂ ଟେଲିଗ୍ରାଫ ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନଙ୍କର କୋଟ୍କୁ ପ୍ରକାଶ କରିଥିଲା, ଆମ ସମସ୍ତଙ୍କ ପାଖରେ ଏହା ମହଜୁଦ ଅଛି ଏବଂ ଏ କୋଟ୍ଟି ମିଛ ଥିଲା ବୋଲି ଏପର୍ଯ୍ୟନ୍ତ କେହି କହିନାହାନ୍ତି। ତ ଆପଣ ଭାବୁନାହାନ୍ତି କି ଗୋଟେ ବଡ଼ ଧରଣର ଡିଭିଜନ ଥିଲା, ଗ୍ରୁପିଂ ଥିଲା, ଆପଣଙ୍କୁ ଲାଇକ୍ କରୁନଥିଲେ କିଛି ବ୍ୟକ୍ତି ବା କିଛି ନେତା?
ଆପଣଙ୍କୁ ଅନୁରୋଧ କଲି, ଦଳ ସମ୍ପର୍କରେ ଆପଣ ପଚାରନ୍ତୁ ନାହିଁ, କାହିଁକି ଆପଣଙ୍କ ସବୁ ଚେଷ୍ଟା ବୃଥା ହେବ।
ଆପଣଙ୍କ ଭିତରେ କ୍ଷୋଭ ଅଛି ଯାହାକୁ ଆପଣ ପ୍ରକାଶ କରିବାକୁ ଚାହୁଁନାହାନ୍ତି?
କୋଉଠୁ ଦେଖିଲେ? ମୁହଁରୁ ଦେଖିଲେ?
ତ କାହିଁକି ପ୍ରକାଶ କରିବାକୁ
ନା ଆପଣ ସର୍ବଜ୍ଞାନୀ, କୋଉଠି ଦେଖିଲେ?
କିନ୍ତୁ ଆପଣ ପ୍ରକାଶ କରିବାକୁ ଚାହୁଁନାହାନ୍ତି।
ଦେଖନ୍ତୁ, ଆମେ ହେଉଛୁ 16 MLA। କେତେ ଜଣ MLA ଯୋଗ ଦେଇଥିଲେ ସର୍ବଦଳୀୟ ବୈଠକରେ? 14। ଜଣେ ଲେଖିଥିଲେ ମେସେଜ, ମୁଁ ବାଟରେ ରହିଗଲି, ଯାଇପାରୁନାହିଁ।
ଆଉ ଜଣେ ଯେହେତୁ ଏଆଇସିରୁ ତାଙ୍କର ସେଲ୍ର ମୁଖ୍ୟ ଆସିଥିଲେ, କନ୍ଧମାଳ ରହିଗଲେ। ଅତଏବ ଗୋଟେ ହିସାବରେ 16ରୁ 16।
ତ ବିଧାୟକମାନେ ଆପଣଙ୍କୁ
ଆପଣ କହିବେ ଯେ କିଏ କାହାର କ୍ଷୋଭ ରହିଗଲା।
ତ
ମୁଁ ବାରମ୍ବାର କହୁଛି, ମୁଁ ଯାହା କରିଛି ସବୁଯାକ ହାଇକମାଣ୍ଡଙ୍କର ଅନୁମତି ଅନୁସାରେ କରିଛି। କେତେଥର କହିଲେ ଆପଣଙ୍କୁ ସନ୍ତୋଷ ଲାଗିବ?
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ମିଶ୍ର, କିନ୍ତୁ ଯାହା ଏଗେନ୍ ମୁଁ ଆପଣଙ୍କୁ କୋଟ୍ କରିବା ପାଇଁ ଚାହିଁବି, କାରଣ ଜଣେ ସାମ୍ବାଦିକ ହିସାବରେ ଆପଣଙ୍କ ଦଳର ନେତାମାନଙ୍କ ସହିତ ଆମର ସମ୍ପର୍କ ରହିଛି, ଯେଉଁମାନଙ୍କ ସହିତ ଆଲୋଚନା ବେଳେ ଆପଣ କହିପାରନ୍ତି ଏଇଟା ଅନକନଫର୍ମ, ମୁଁ ମିଛ କହୁଛି, କିନ୍ତୁ ମୁଁ ସମ୍ପୂର୍ଣ୍ଣ ରୂପେ ସତ କହିବା ପାଇଁ ଚାହିଁବି। ଆପଣଙ୍କ ସମ୍ପର୍କରେ ଏଇ କଥା କୁହାଯାଉଛି ଯେ ଏଇଭଳି ଏକ ସର୍ବଦଳୀୟ ବୈଠକରୁ ଗୋଟେ ଡିଗ୍ନିଫାଏଡ୍ ଏକ୍ଜିଟ୍ ପାଇଁ, ସମ୍ମାନଜନକ ଭାବରେ କିଭଳି ଆପଣ ଓହରି ଆସିବେ, ସେଥିପାଇଁ ଏକ ଖସଡ଼ା ପ୍ରସ୍ତୁତ କରାଯାଇଥିଲା, କାରଣ ତା ପଛରେ ହାଇକମାଣ୍ଡଙ୍କ ଚାପ ଥିଲା। ତେଣୁ ନିର୍ଦ୍ଦଳୀୟ ବୈଠକ ନାଁରେ ଆପଣ ଅତି ସମ୍ମାନଜନକ ଭାବରେ ଏଇ ରାଜନୈତିକ କାର୍ଯ୍ୟକ୍ରମରୁ ଓହରି ଆସିଲେ, କାରଣ ପାର୍ଟି ହାଇକମାଣ୍ଡ ଆପଣଙ୍କର କାର୍ଯ୍ୟକ୍ରମକୁ ପସନ୍ଦ କରୁନଥିଲେ।
ଆପଣ ଯେତେ ଥର ପସନ୍ଦ କରୁନଥିଲେ ନ କରୁଥିଲେ ବୋଲେ ମୁଁ କ'ଣ ହଁ କହିଦେବି? ମୋର ହାଇକମାଣ୍ଡର କନଫିଡେନ୍ସ ମୋ ଉପରେ ସମ୍ପୂର୍ଣ୍ଣ ଭାବରେ ଅଛି। ହାଇକମାଣ୍ଡଙ୍କର ପରମିଶନରେ ମୁଁ ସବୁ ପଦକ୍ଷେପ ନେଇଛି।
ୱିଡ୍ର କରିବା ମଧ୍ୟ ହାଇକମାଣ୍ଡଙ୍କ ପରମିଶନ?
ୱିଡ୍ର ମୋଟେ ହେଇନାହିଁ।
ଆପଣ ସର୍ବଦଳୀୟକୁ ନିର୍ଦ୍ଦଳୀୟ ବୈଠକରେ ପରିଣତ କଲେ।
ଆମେ ସେଇଦିନ ମୁଁ କରିନାହିଁ, ସମସ୍ତେ ମିଶିକିରି କରିଛନ୍ତି। କେତେଟା ଅର୍ଗାନାଇଜେସନ ଥିଲେ ସେ? 16ଟା ପଲିଟିକାଲ ପାର୍ଟି ଥିଲେ, 16ଟା ପଲିଟିକାଲ ପାର୍ଟି ଥିଲେ ଏବଂ ତା ବାହାରେ ଏନଜିଓ ଥିଲେ, ବିଭିନ୍ନ ଅନୁଷ୍ଠାନ ଥିଲେ, ବ୍ୟକ୍ତିବିଶେଷ ଥିଲେ। ଆପଣ ସବୁ ଜାଣିଛନ୍ତି।
କିନ୍ତୁ ଆଜି ଆଜିର ଦିନରେ ଶ୍ରୀଯୁକ୍ତ ମିଶ୍ର
ଆଜ୍ଞା ଦେଖନ୍ତୁ, ଆପଣ ଯୋଉ କହୁଛନ୍ତି ଆପଣ ନିଷ୍ପତ୍ତି ନେଲେ, ତାମାନେ କ'ଣ?
ହଁ, କିନ୍ତୁ ଆପଣ ଆବାହକ ଥିଲେ।
ତାମାନେ ମୋର ହାଇକମାଣ୍ଡ ସମସ୍ତଙ୍କର ହାଇକମାଣ୍ଡ ହେଇଗଲା।
କିନ୍ତୁ ୱିଡ୍ର କରିବା ପାଇଁ ଆପଣଙ୍କୁ ହାଇକମାଣ୍ଡ କହିଲେ, ଆପଣ ନିଜ ତରଫରୁ ଓହରିଗଲେ।
ମୁଁ ଓହରି ଗଲି ତ ବାକିମାନେ କ'ଣ କରୁଥିଲେ?
ତ ଆପଣଙ୍କୁ ଛାଡ଼ି ଯିଏ ଆବାହକ ଯଦି ଓହରି ଗଲେ, ବାକିମାନେ କ'ଣ ଆଉ କରିପାରିବେ?
ବାକିମାନେ ପ୍ରତିବାଦ କରିଥାନ୍ତେ।
ତ ବାକିମାନେ ପ୍ରତିବାଦ
ବାକିମାନେ କହିଥାନ୍ତେ ଆବାହକଙ୍କର କଥା ଉପରେ ଆମର।
କିନ୍ତୁ କୋଶ୍ଚିନ୍ ଆପଣଙ୍କୁ ନେଇ ଯେ ଶ୍ରୀଯୁକ୍ତ ନରସିଂହ ମିଶ୍ର ଯେ ଓଡ଼ିଶାରେ ଏତେ ବଡ଼ ଆନ୍ଦୋଳନ ତିଆରି କରିବା ପାଇଁ ଏକ ରାଜନୈତିକ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଥିଲେ, ସିଏ କିଭଳି ଏହାକୁ ୱିକ୍ କରିଦେଲେ, ପୁରା କାର୍ଯ୍ୟକ୍ରମକୁ ବିଜେଡିକୁ ସ୍କୋର କରିବା ପାଇଁ ବାଟ ଫିଟେଇ ଦେଲେ।
ଆମେ ମୋଟେ ନୁହେଁ। ଆପଣ ତାହେଲେ ଚାହୁଁଛନ୍ତି ଯେ ନବୀନ ବାବୁ ଯେଉଁ ଦଳୀୟ ସର୍ବଦଳୀୟ ବୈଠକ ଡାକିଥିଲେ, 8ଟା ନା 6ଟା ପାର୍ଟି ଯାଇଥିଲେ।
ନବୀନ ବାବୁ ସର୍ବଦଳୀୟ ବୈଠକ ଡାକି ନାହାନ୍ତି।
ଯାଇଥିଲେ ପରା, ଆପଣମାନେ ତ ସବୁ ଲେଖୁଛନ୍ତି। ଆମେ କଣ ଜାଣିଛୁ?
ସେଟା ଭଲ୍ୟୁଣ୍ଟାରୀ ଥିଲା।
ଭଲଣ୍ଟିଆରୀ କ'ଣ ଆଉ ଫୋର୍ସଫୁଲି କ'ଣ?
ଆପଣ ଆଉ ନବୀନ ପଟ୍ଟନାୟକ କ'ଣ ଏକା ଭଳି ଢଙ୍ଗରେ ସର୍ବଦଳୀୟ ବୈଠକ ଡାକିଥିଲେ?
ସିଏ ପରା
ସର୍ବଦଳୀୟ ବୈଠକର ପ୍ରଥମ ଚିଠି ଶ୍ରୀଯୁକ୍ତ ମିଶ୍ରଙ୍କ ପାଖକୁ ଆସିବା କଥା।
ଆଜ୍ଞା, ନା, ଆମକୁ ଡାକି ନାହାନ୍ତି।
ଆପଣ ପାଇଛନ୍ତି କିଛି?
ସିଏ କିଛି ଦଳକୁ ତ ଡାକିଥିଲେ।
ନା, ସେମାନେ ନିଜ ତରଫରୁ ଯାଇଥିଲେ, ସେଟା ବି ଆଉ ଗୋଟେ କଥା।
ସିଏ ସିଏ କହୁଛନ୍ତି ସେ ଡାକିଥିଲେ ଟେଲିଫୋନରେ।
ନବୀନ ବାବୁ ସର୍ବଦଳୀୟ ବୈଠକ ଡାକି ଆପଣଙ୍କୁ ଫୋନ ଆସିଥିଲା କି ନା?
ନା।
ତାହେଲେ ସର୍ବଦଳୀୟ ବୈଠକ କୋଉଠି ଆସିଲା? ବିରୋଧୀ ଦଳ ନେତା ଯଦି ଯୋଉଠି
ସିଏ ଭାବୁଛନ୍ତି, ସିଏ କହୁଛନ୍ତି ଆମେ ଯେମିତି ବିଜେଡି ଦଳ ନଗଲେ ମଧ୍ୟ ସର୍ବଦଳୀୟ ବୋଲିକିରି କୁହାଯାଉଛି, ଠିକ ସେମିତି ଆମେ କିଛି ଦଳକୁ ଡାକିଲେ ବି ସର୍ବଦଳୀୟ ହେଲା। ଏଇଟା ତାଙ୍କର ଯୁକ୍ତି, ମୋର ଯୁକ୍ତି ନୁହେଁ। ଧରି ନିଆଯାଉ ବି ସର୍ବଦଳୀୟ ନହେଲା, ସେ ଭୁଲ କହିଲେ। ସେ କହିଲେ ଆମେ କିଛି ଦଳକୁ ଡାକିଥିଲୁ, ଠିକ ଅଛି। ସେ ଯେଉଁ ଦଳ ଆଲୋଚନା କଲେ, ତାହେଲେ ବିଭିନ୍ନ ଦଳ ତାଙ୍କ ତାଙ୍କର କାର୍ଯ୍ୟକ୍ରମ କରିବା କଥା ନୁହେଁ, ମିଳିତ ଆନ୍ଦୋଳନ କରିବା କଥା। କଲେ କି? ସିପିଏମ୍ ତାର କଲା, ସିପିଆଇ ତାର କଲା, ନାଇଁ, ସେ ଯାହାକୁ ଡାକିଥିଲେ, ଆମେ ଇଆଡ଼କୁ କାହିଁ ଆସୁଛନ୍ତି?
କଂଗ୍ରେସ ବି ତାର କଲା। ତ ଆପଣଙ୍କ ଆଡ଼େ ବି ସେୟା ହେଲା, ବିଜେପି ତା ବାଟରେ ଗଲା।
ଆପଣ ପରା ଆମକୁ ସମାଲୋଚନା କରୁଛନ୍ତି ବୋଲି ମୁଁ ଉଦାହରଣ ଦଉଛି, ନବୀନ ବାବୁଠି କ'ଣ ହେଲା ବୋଲି।
ତ ନବୀନ ବାବୁ ଯାହା କରିବେ ଆପଣ ସେୟା କରିବେ?
ନା।
ସେ ଭୁଲ କଲେ ବି ତାକୁ ଆପଣ ଅନୁକରଣ
ନା, ତାହେଲେ ତାଙ୍କର କି ଅଧିକାର ଅଛି? ଆପଣଙ୍କର କି ଅଧିକାର ଅଛି? ଆପଣ ତ ତାଙ୍କୁ କହିଲେ ନାହିଁ।
ନିଶ୍ଚିତ।
ଆପଣଙ୍କ ମିଡିଆ ତ ତାଙ୍କୁ କ୍ରିଟିସାଇଜ କଲା।
ମିଡିଆ ହିଁ ସମାଲୋଚନା କରେ।
ନୋ।
ବିରୋଧୀ ଦଳ ଅପେକ୍ଷା ଅଧିକ ମିଡିଆ ସମାଲୋଚନା କରୁଛି ଓଡ଼ିଶାରେ।
ନବୀନ ବାବୁଙ୍କୁ ସମାଲୋଚନା କରିନାହାନ୍ତି କନକ ଟିଭି।
କନକ ଟିଭିର ସମାଲୋଚନା ନିହାତି ଜରୁରୀ, ସୀତା ମିଶ୍ର।
ଆପଣ କନକ ଟିଭି ରିପ୍ରେଜେଣ୍ଟ କରୁଛନ୍ତି ନା? ଆପଣ ଯଦି କଂଗ୍ରେସର ପଦକ୍ଷେପକୁ ସମାଲୋଚନା କଲେ, ସେହି ଉଦାହରଣ ନେଇକରି ଆପଣ ବିଜେଡି ଦଳକୁ କେମିତି ସମାଲୋଚନା କଲେ?
ତ ମୁଁ ସମର୍ଥନ କରୁଛି ବୋଲି ବିଜେଡିକୁ ଯୋଉ ଭଳି ଭାବରେ ସମାଲୋଚନା କରିବୁ, କଂଗ୍ରେସକୁ ସମାଲୋଚନା କରିବା ପାଇଁ ସ୍କୋପ ଅଛି କି?
ଏଇ ପଏଣ୍ଟରେ ଆଜ୍ଞା, ଏଇ ପଏଣ୍ଟରେ ସେ ଯୋଉ 8ଟି ଦଳ ବି ଡାକିଲେ କିମ୍ବା 8ଟି ଦଳ ଗଲେ ବି ଧରନ୍ତୁ,
ବିଜେଡିର ଭୁଲକୁ କାହିଁକି ଆପଣ ଆଦର୍ଶ କରୁଛନ୍ତି?
ମୁଁ ଆଦର୍ଶ କଥା କେବେ କରୁନି।
ତ ଆପଣ କ'ଣ ଠିକ କରିଛନ୍ତି, ଏଇ ହେଉଛି ପ୍ରଶ୍ନ।
ଆମେ ଯେଉଁ ଉଦ୍ଦେଶ୍ୟରେ ସର୍ବଦଳୀୟ ବୈଠକ ଡାକିଥିଲୁ, ତାହା ସମ୍ପୂର୍ଣ୍ଣ ସଫଳ ହେଇଛି।
ମୁଁ ଜଣେ ସିଟିଜେନ୍ ହିସାବରେ, ଏ ଦେଶର ଏ ରାଜ୍ୟର ଜଣେ ନାଗରିକ ହିସାବରେ ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କ ଠାରୁ ମୋର ଏକ୍ସପେକ୍ଟେସନ୍ ଟିକେ ଅଧିକା ଥିଲା। ମୁଁ ଚାହୁଁଥିଲି ଶ୍ରୀଯୁକ୍ତ ନରସିଂହ ମିଶ୍ର ଯଦି କଂଗ୍ରେସ ହାଇକମାଣ୍ଡ ଆପଣଙ୍କୁ ଚାପ ପ୍ରୟୋଗ କରୁଛନ୍ତି ଯେ ଆପଣ ୱିଡ୍ର କରିଯାଆନ୍ତୁ, ଆପଣ ବିରୋଧୀ ଦଳ ନେତା ପଦରୁ ଇସ୍ତଫା ଦେଇଥାନ୍ତେ ଏବଂ ସବୁ ନେତାଙ୍କୁ ନେଇ ସମ୍ବଲପୁରରୁ ଓଡ଼ିଶା ସାରା ଓଡ଼ିଶା ବୁଲି ବୁଲି ଆପଣ ପ୍ରଚାର କରିଥାନ୍ତେ ଏବଂ ଓଡ଼ିଶାର ଜଣେ ଷ୍ଟେଟ୍ସମ୍ୟାନ୍ ଭାବରେ ନିଜକୁ ପ୍ରୋଜେକ୍ଟ କରିଥାନ୍ତେ।
ଏଇ କଥା ଆପଣଙ୍କ ଠାରୁ ବିଜ୍ଞ ରାଜନୀତିଜ୍ଞ ଆମେ ଆଶା କରୁଥିଲୁ।
ଗୋଟେ ଇଂଲିଶରେ କଥା ଅଛି। ଗୋଟେ ଇଂଲିଶରେ କଥା ଅଛି।
କିନ୍ତୁ ଆପଣ ଏତେ ଶୀତଳ ପଡ଼ିଗଲେ କାହିଁକି, ଓହରିଗଲେ କାହିଁକି?
If wishes are horses, beggars will ride. So you may wish. Thank you for your wishful thinking.
ଆପଣ ଆପଣ କ'ଣ ମୋ ପ୍ରସ୍ତାବରେ ରାଜି ନୁହନ୍ତି?
କିନ୍ତୁ କୋଉଥିରେ?
ଯେ ଶ୍ରୀଯୁକ୍ତ ନରସିଂହ ମିଶ୍ର ବିରୋଧୀ ଦଳ ନେତା ଠାରୁ ଆହୁରି ଉର୍ଦ୍ଧ୍ୱରେ, ସେ ଓଡ଼ିଶାରେ ତାଙ୍କର ବୟସ ଅଭିଜ୍ଞତା ଦୃଷ୍ଟିରୁ ଓଡ଼ିଶାର ନେତୃତ୍ୱ ନିଅନ୍ତୁ।
ସେ ଭିନ୍ନ ପ୍ରସଙ୍ଗ, କିନ୍ତୁ ଯେଉଁ ପ୍ରସଙ୍ଗରେ ଆମେ ଆଲୋଚନା କରୁଛୁ, ସର୍ବଦଳୀୟ ବୈଠକ, ନରସିଂହ ମିଶ୍ର ବ୍ୟକ୍ତି ହିସାବରେ ଆମେ ଆଲୋଚନା କରୁନୁ। ନରସିଂହ ମିଶ୍ର କ'ଣ କଲେ ବଡ଼ ଷ୍ଟେଟ୍ସମ୍ୟାନ୍ ହେବେ, ସେ ବିଷୟରେ ଆମେ ଆଲୋଚନା କରୁନୁ।
ମୁଁ ବ୍ୟକ୍ତିଗତ ଭାବରେ ଆପଣଙ୍କ ଠାରୁ ଓଡ଼ିଶାର ଲୋକଙ୍କର ଏକ୍ସପେକ୍ଟେସନ ଅଧିକା ରହିବ କି ନାହିଁ? ଆପଣ କେବଳ ଜଣେ ମାମୁଲି ରାଜନେତା ନୁହନ୍ତି, ଆପଣ ବିରୋଧୀ ଦଳ ନେତା, ବିଜୁ ପଟ୍ଟନାୟକଙ୍କ ସହିତ ଥିଲେ, ଜାନକୀ ବାବୁଙ୍କ ସହିତ ଥିଲେ। ଓଡ଼ିଶାରେ ଆପଣଙ୍କର ବିଜ୍ଞତାକୁ ନେଇ ଅନେକ ଲୋକଙ୍କର ବିଶ୍ୱାସ ରହିଛି ଯେ ନରସିଂହ ବାବୁ କିଛି କରିପାରିବେ। କିନ୍ତୁ ଅଧ ବାଟ ଯାଇ ଆପଣ ଓହରି ଆସିଲା ଫଳରେ ଏ ସନ୍ଦେହ ସୃଷ୍ଟି ହେଉଛି।
ଆପଣ ନିଶ୍ଚୟ ସୋସିଆଲ ମିଡିଆ ଦେଖୁଥିବେ।
ନିଶ୍ଚିତ ଭାବରେ ପ୍ରତି ମୁହୂର୍ତ୍ତରେ ଦେଖୁଛି।
ସୋସିଆଲ ମିଡିଆରେ ମୋର ଯେତିକି ଜ୍ଞାନ ଅଛି, ମୁଁ ଯେତିକି ଦେଖିଛି, ଜନସାଧାରଣଙ୍କର ସମର୍ଥନ ମିଳିଛି।
ଏଥିରେ ଆପଣ ଖୁସି?
ମୁଁ ନିଶ୍ଚୟ ସନ୍ତୋଷ ହେବି।
ଆପଣଙ୍କ ଗାଁର ଲୋକ
ଯଦି ଜନସନ୍ତୋଷ, ଜନ ଅସନ୍ତୋଷ ହେଲା, ମୁଁ ଦୁଃଖିତ ହେବି। ଯଦି ଅଧିକାଂଶ ଲୋକ ସନ୍ତୋଷ ହେଲେ।
ସୋସିଆଲ ମିଡିଆରେ କିଛି ଇଣ୍ଟେଲେକ୍ଚୁଆଲ ଆପଣଙ୍କୁ ପସନ୍ଦ କରି ଗୋଟେ କିଛି ଫେସବୁକରେ ଲେଖିଦେଲେ, ଆପଣ ଭାବିଲେ ଆପଣଙ୍କ ଆନ୍ଦୋଳନ ସଫଳ ହେଇଗଲା, ନରସିଂହ ମିଶ୍ରଙ୍କ ମିଶନ ସଫଳ ହେଇଗଲା।
ଆଜ୍ଞା, କୋଉ ଆନ୍ଦୋଳନ? ଆପଣ ଆନ୍ଦୋଳନ ବୋଲେ କ'ଣ କହୁଛନ୍ତି?
ତ ଆନ୍ଦୋଳନରେ ଆପଣ ବିଶ୍ୱାସ କରନ୍ତିନି?
ଆନ୍ଦୋଳନ ହେଉଛି ଆମେ ରାଷ୍ଟ୍ରପତିଙ୍କୁ ସ୍ମାରକ ପତ୍ର ଦେବାଟା, ଦାବିପତ୍ର ଦେବାଟା ବି ଆନ୍ଦୋଳନ।
ତାହା ଏକ ସାଧାରଣ ରାଜନୈତିକ କାର୍ଯ୍ୟକ୍ରମ। ଆପଣଙ୍କ ଭଳି ହଜାର ହଜାର ନେତା ପ୍ରତି ବର୍ଷ ପ୍ରତି ମୁହୂର୍ତ୍ତରେ ରାଷ୍ଟ୍ରପତିଙ୍କୁ ଏଇଭଳି ଅନେକ ମେମୋରାଣ୍ଡମ୍ ଦିଅନ୍ତି।
ଇଏ ମୋଟେ ନୁହେଁ।
ମୋର ଡାଉଟ୍ ଅଛି ରାଷ୍ଟ୍ରପତି ଆକୁ ପଢୁଥିବେ କି ନାହିଁ।
ଶୁଣନ୍ତୁ, ରାଷ୍ଟ୍ରପତି ପଢ଼ିଛନ୍ତି। ମୁଁ ଆଉ ଗୋଟେ ଉଦାହରଣ ଦେଉଛି ଆପଣଙ୍କୁ। ଆମେ ସର୍ବଦଳୀୟ ବୈଠକ ଡାକିଥିଲୁ ରାଜନୀତି କରିବା ପାଇଁ ନୁହେଁ, ସ୍ପଷ୍ଟ କରିଦେବା ପାଇଁ ମୁଁ ଚାହେଁ। ସର୍ବଦଳୀୟ ବୈଠକ ଡକାଯାଇଥିଲା ମହାନଦୀର ସୁରକ୍ଷା, ରାଜ୍ୟର ସୁରକ୍ଷା। ଯେତେବେଳେ କଲିକତା ପୋର୍ଟ କଥା ଉଠିଲା, କଲିକତା ପୋର୍ଟ ଧାମରା ପର୍ଯ୍ୟନ୍ତ ଚାଲି ଆସିଲା, କଂଗ୍ରେସ ଦଳର ସରକାର ଥିଲା। ସେହି ସମୟରେ ଓଡ଼ିଶାର ସୁରକ୍ଷା ପାଇଁ, ଓଡ଼ିଶାର ବନ୍ଦରମାନଙ୍କର 7ଟି ବନ୍ଦରର ସୁରକ୍ଷା ପାଇଁ ଯାହା କାର୍ଯ୍ୟକ୍ରମ କରିବା କଥା ତାକୁ କରାଗଲା ନା ନାହିଁ? ବିଜୁ ନବୀନ ବାବୁ କଲେ?
ଆପଣ କରିଛନ୍ତି?
ଆପଣ କହୁନାହାନ୍ତି, ନବୀନ ବାବୁ କଲେ ନା ଆଉ କିଏ କଲା? ଏଇ ଲୋକ
ତ ଏ ମହାନଦୀ ପାଇଁ ଆପଣ କରନ୍ତୁ ନା, ଏବେ ସମୟ ଆସିଛି।
ଆପଣ ବ୍ୟସ୍ତ କାହିଁ ହେଉଛନ୍ତି?
କିନ୍ତୁ ଆପଣ ମେମୋରାଣ୍ଡମ୍ ଦେଇକିରି କାମ ସାରି ଦଉଛନ୍ତି।
ଆପଣ ବ୍ୟସ୍ତ କାହିଁ ହେଉଛନ୍ତି? ଯେମିତି କଲିକତା ବନ୍ଦରକୁ ଘଉଡ଼ି ଦିଆଗଲା ଓଡ଼ିଶାରୁ, ନବୀନ ବାବୁ ଶୋଇଥିଲେ, ଆଜି ଯେମିତି ଶୋଇଛନ୍ତି, ଆମେ ଜନସ୍ୱାର୍ଥ ମାମଲା କରି, ମୁଁ ନିଜେ ସେଠି ଓକିଲ ହିସାବରେ ଲଢ଼ି ଆମ ସରକାରର ନୋଟିଫିକେସନକୁ ରଦ୍ଦ କରାଗଲା, ଓଡ଼ିଶାର ସୁରକ୍ଷା କରାଗଲା ନା ନାହିଁ?
ତ ମହାନଦୀ ପାଇଁ ଆପଣ ସେମିତି ଲଢ଼ିବେ କି?
ଆମେ କ'ଣ ନିଷ୍ପତ୍ତି ନେଇଛୁ ପଢ଼ନ୍ତୁ, ବିଟୱିନ୍ ଦ ଲାଇନ୍ସ। ନ ପଢ଼ିକିରି ଏ ଯେଉଁ ଆଲୋଚନା ହୁଏ, ମାଇଣ୍ଡରେ ରହିଲା କିଏ ଟାର୍ଗେଟ, ସେଇ ହିସାବରେ ଆପଣ ଆଲୋଚନା କରିବେ, ପ୍ରଚାର କରିବେ, ତାହେଲେ ଓଡ଼ିଶାର ସ୍ୱାର୍ଥ ରକ୍ଷା ହେବ ନାହିଁ। ଆମେ ସ୍ପଷ୍ଟ ଭାବରେ ଲେଖିଛୁ, ଟ୍ରିବ୍ୟୁନାଲକୁ ଯିବାକୁ ହେବ ଏବଂ ଟ୍ରିବ୍ୟୁନାଲକୁ ଯିବା ପାଇଁ ଯାହା କାର୍ଯ୍ୟକ୍ରମ ଆବଶ୍ୟକ ସେ ଦାୟିତ୍ୱ ମୋ ଉପରେ ନ୍ୟସ୍ତ କରାଯାଇଛି।
ସେଟା ଓଡ଼ିଶା ସରକାର ତ ଆପଣ ଯାଇପାରିବେ ଟ୍ରିବ୍ୟୁନାଲ?
ଦିଲ୍ଲୀରୁ ଦୁଇଥର ମୁଁ ଆସି ସାରିଲିଣି। ସବୁ କଥା ଗଣମାଧ୍ୟମରେ ପ୍ରକାଶ କରିବାର ଆବଶ୍ୟକ ନାହିଁ, ଅପେକ୍ଷା କରନ୍ତୁ, ସେଇଥିପାଇଁ କହୁଛି।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଆପଣ
ଏବଂ ଯଦି ନବୀନ ବାବୁ ବି ରାଜି ନୁହନ୍ତି, ସେ ବି ଯଦି ଶିଳ୍ପପତିଙ୍କ ସାଙ୍ଗରେ ମିଶିକିରି ମହାନଦୀ ପାଣି ବିକିବା ପାଇଁ ଚାହୁଁଛନ୍ତି, ସେ ଯଦି ରାଜନୈତିକ ସ୍ୱାର୍ଥ ପାଇଁ ଛତିଶଗଡ଼ ସରକାର ସାଙ୍ଗରେ ଭିତରେ ହାତ ମିଳେଇଛନ୍ତି, ତେବେ ବି ମହାନଦୀକୁ ସୁରକ୍ଷା ଦେଇପାରିବୁ ଆମେ, ଏ ବିଶ୍ୱାସ ଆମର ଅଛି।
କିନ୍ତୁ ଟ୍ରିବ୍ୟୁନାଲରେ ଆପଣ କାଲକାଟା ପୋର୍ଟ ଭଳି ଇଏ ଇସ୍ୟୁକୁ ଆପଣ କ'ଣ ଇଣ୍ଡିଭିଜୁଆଲି
ଆପଣ ଅପେକ୍ଷା କରନ୍ତୁ, ଇଣ୍ଡିଭିଜୁଆଲ କଥା କୋଉଠି?
ଓଡ଼ିଶା ସରକାର ଟ୍ରିବ୍ୟୁନାଲକୁ ଯିବେ, କିନ୍ତୁ ନରସିଂହ ମିଶ୍ର ଟ୍ରିବ୍ୟୁନାଲକୁ ଯାଇପାରିବେ କି?
ଆପଣ ଅପେକ୍ଷା କରନ୍ତୁ, ଏତେ ବ୍ୟସ୍ତ କାହିଁ ହେଉଛନ୍ତି? ମୁଁ ତ ଆପଣଙ୍କୁ କହିଲି, ବିଧାନସଭାରେ ବି କହିଛି, ବିଧାନସଭାରେ ମଧ୍ୟ କହିଛି, କଂଗ୍ରେସ ବିଧାୟକ ଦଳ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବା ପାଇଁ ଚିଠି ଲେଖି ସାରିଲାଣି ଏବଂ ଅକ୍ଟୋବର ମାସରେ ଯଥେଷ୍ଟ ସମ୍ଭାବନା ଅଛି ଆମେ ସାକ୍ଷାତ କରିବୁ। ରାଷ୍ଟ୍ରପତି ଯଦି ହାତ ଟେକି ଦେବେ, ତାପରେ ପଦକ୍ଷେପ ହେବ ଟ୍ରିବ୍ୟୁନାଲ।
ପ୍ରଧାନମନ୍ତ୍ରୀଙ୍କ ଉପରେ ଆପଣଙ୍କ ବିଶ୍ୱାସ ନାହିଁ, ରାଷ୍ଟ୍ରପତିଙ୍କୁ ସିଧା କାହିଁକି?
ମୋର ବ୍ୟକ୍ତିଗତ ଭାବରେ
ନାଇଁ, ଆପଣଙ୍କ ଦଳ ବା ଆପଣଙ୍କ ଯୋଉ ରାଜନୈତିକ କାର୍ଯ୍ୟକ୍ରମର ଜଣେ
ମୋ ଦଳ ନରସିଂହ ମିଶ୍ର ଏବଂ ତାର ଦଳ ପ୍ରଧାନମନ୍ତ୍ରୀଙ୍କ ଉପରେ ବିଶ୍ୱାସ ନାହିଁ।
ଏଇ ରାଜନୈତିକ କାର୍ଯ୍ୟକ୍ରମରେ ଯେହେତୁ ଆପଣ ଗୋଟେ ସର୍ବଦଳୀୟ ବୈଠକର ଆବାହକ, ତ ପ୍ରଥମେ ଆପଣ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ଉଚିତ ନା ରାଷ୍ଟ୍ରପତିଙ୍କୁ ଭେଟିବା ଉଚିତ?
ବିଜେପି ଦଳର ସରକାର ଅଛି ନା ନାହିଁ? ବିଜେପି ଦଳ କ'ଣ ଦାବି କଲା? ସ୍ମାରକପତ୍ର ପ୍ରଧାନମନ୍ତ୍ରୀଙ୍କୁ ଦେଲା କି ରାଷ୍ଟ୍ରପତିଙ୍କୁ ଦେଲା?
ତ ଆପଣ ଭାବୁଛନ୍ତି ରାଷ୍ଟ୍ରପତିଙ୍କ ଦ୍ୱାରା ବେଶୀ
ଇଏ ସାମୂହିକ ନିଷ୍ପତ୍ତି, ମୁଁ କ'ଣ ଭାବିବି?
ତ ବିଜେପି ଆପଣଙ୍କୁ କହିଛି ଯେ
ବିଜେପି ଦଳ ମଧ୍ୟ ରାଜି ହେଲା, କଂଗ୍ରେସ ଦଳ ରାଜି ହେଲା, ଅନ୍ୟ ଦଳ ରାଜି ହେଲେ, ବିଭିନ୍ନ ଅନୁଷ୍ଠାନ ରାଜି ହେଲେ, ସ୍ମାରକ ଯେଉଁ ଦାବିପତ୍ର ରାଷ୍ଟ୍ରପତି।
ଆଉ ଆପଣ ମଧ୍ୟ ଏକମତ ହେଲେ ଯେ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ଦିଆଯିବା ଉଚିତ, ପ୍ରଧାନମନ୍ତ୍ରୀଙ୍କୁ ନୁହେଁ।
ଆମେ ତ ନିଷ୍ପତ୍ତି କଲୁ।
କିନ୍ତୁ ଆପଣଙ୍କ ସାଙ୍ଗରେ ଯେଉଁ ବିଜେପି ନେତା ଥିଲେ, ସେମାନେ ବିଜେପିକୁ ରିପ୍ରେଜେଣ୍ଟ କରୁଥିଲେ ତ?
ଆଉ କାହାକୁ? ତାଙ୍କ ଜେଜେବାପାକୁ?
ଫ୍ୟାକ୍ସନ, ଆପଣଙ୍କ ଭାରତୀୟ ଜନତା ପାର୍ଟିରେ ଯେଉଁ ଦ୍ୱନ୍ଦ୍ୱ ଥିଲା, ତା ପଦାକୁ ଆସିଥିଲା କି ନାହିଁ?
ସେ ଭିତରକୁ ମୁଁ ଯେତେବେଳେ
ଆପଣ ଆପଣଙ୍କ ପାର୍ଟି ଭଳି ସର୍ବଦଳୀୟ ବୈଠକ ପୂର୍ବରୁ ଯେଉଁ ରାଜନୈତିକ ପଟ୍ଟଭୂମି ଥିଲା, ସେଥିରେ ନେତା ଆଉ ରାଜନୈତିକ ଦଳ ଭିତରେ ଯେଉଁ ଫାଙ୍କ ଥିଲା, ତା ପଦାକୁ ଆସିଥିଲା କି ନାହିଁ?
ଆପଣ ଫାଙ୍କ
ଯଦି ଆପଣ କହିବେ ଭାରତୀୟ ଜନତା ପାର୍ଟି ଆପଣଙ୍କୁ କହିଥିଲା
ଶୁଣନ୍ତୁ, ଆପଣ ଫାଙ୍କ ଖୋଜିବାରେ ବ୍ୟସ୍ତ, ମୁଁ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବାରେ ବ୍ୟସ୍ତ।
କିନ୍ତୁ ଆପଣ ସ୍ୱାର୍ଥ ରକ୍ଷା କରନ୍ତୁ ଶ୍ରୀଯୁକ୍ତ ମିଶ୍ର।
ନିଶ୍ଚିତ ଭାବରେ।
ଏକ ବିଭାଜିତ ନେତୃତ୍ୱ ଓଡ଼ିଶା।
ଆଜ୍ଞା, ବିଭାଜିତ ନେତୃତ୍ୱ କଥା ଛାଡ଼ି ଦିଅନ୍ତୁ, ଦଳ କଥା ଛାଡ଼ି ଦିଅନ୍ତୁ। ସର୍ବଦଳୀୟ ବୈଠକର ନିଷ୍ପତ୍ତି ଓଡ଼ିଶାର ସ୍ୱାର୍ଥ ରକ୍ଷା କରାଯିବ। ଯାହା ପଦକ୍ଷେପ ନେବା ପାଇଁ ନିଷ୍ପତ୍ତି ନିଆଯାଇଛି, ସେ ପଦକ୍ଷେପ ଗୋଟିଏ ଗୋଟିଏ ନିଆଯାଉଛି, ଯିବ।
ଆପଣ ସର୍ବଦଳୀୟ ବୈଠକର ଏବେ ଆବାହକ ଅଛନ୍ତି କି ନା ଏବେ ଏହା ନିର୍ଦ୍ଦଳୀୟ ବୈଠକରେ ପରିଣତ ହେଇଛି?
ନିର୍ଦ୍ଦଳୀୟ ବୈଠକରେ ପରିଣତ କେମିତି ହେଲା? ସର୍ବଦଳୀୟ ବୈଠକ ସର୍ବଦଳୀୟ ବୈଠକ, ନିର୍ଦ୍ଦଳୀୟ ବୈଠକ କେମିତି ହେଲା?
ତ ଆପଣ ଏବେ ଆବାହକ ଅଛନ୍ତି?
ଆପଣଙ୍କୁ କିଏ କହିଛି ଏ ନିର୍ଦ୍ଦଳୀୟ ବୈଠକ ବୋଲିକରି?
ତ ଆମେ ଭାବୁଛୁ ଏଇଟା
ଏ ନିର୍ଦ୍ଦଳୀୟ ବୈଠକର ଚକ୍ରାନ୍ତ କିଏ କରିଛି?
ତ ଚକ୍ରାନ୍ତ କିଏ କରିଛନ୍ତି ବୋଲି ଆପଣ ଭାବୁଛନ୍ତି?
ବୋଧେ ଆପଣ କରିଛନ୍ତି।
ତ ଶ୍ରୀଯୁକ୍ତ ମିଶ୍ର, ଆପଣ ଯଦି ସର୍ବଦଳୀୟ ବୈଠକର ରାଜନୈତିକ ଦିଗଟିକୁ ନ ଦେଖିବେ, ଆପଣ ଚାହିଁଲେ 16 ଜଣ ବିଧାୟକଙ୍କୁ ନେଇ ଦିଲ୍ଲୀ ଯାଇପାରିବେ। ଆପଣ ଯେଉଁ ଲୋକମାନଙ୍କୁ ବାଛିଛନ୍ତି, ସେମାନେ କେତେ ଜଣ ଲୋକଙ୍କୁ ନେଇ ସରକାର ଉପରେ, କେନ୍ଦ୍ର ସରକାରଙ୍କ ଉପରେ, ଉମା ଭାରତୀଙ୍କ ଉପରେ, ଛତିଶଗଡ଼ ଉପରେ ଚାପ ପ୍ରୟୋଗ କରିପାରିବେ? ଓଡ଼ିଶା
ସମସ୍ତ ରାଜନୈତିକ ଦଳ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କର ସବୁ ପଦକ୍ଷେପରେ ସହଯୋଗ କରିବେ, ସାହାଯ୍ୟ କରିବେ, ସମର୍ଥନ କରିବେ।
ତ ଆପଣ ସିଧା ରହିଥିଲେ ଗୋଟେ ନିର୍ଦ୍ଦଳୀୟ କମିଟି ଆପଣଙ୍କୁ ଆଡ଼ଭାଇସ୍ କରିଥାନ୍ତା ଏବଂ ବିଜେପି, କଂଗ୍ରେସ ଏବଂ ଅନ୍ୟ ଦଳମାନେ ରହିଥିଲେ କ୍ଷତି କ'ଣ ହେଇଥାନ୍ତା?
ଆଜ୍ଞା, ଆପଣ କେମିତି ଭାବୁଛନ୍ତି ଜଣେ କଂଗ୍ରେସ ନେତାକୁ ବିଜେପି ଲୋକ ନେତା ହିସାବରେ ଗ୍ରହଣ କରିବ?
ଯେତେବେଳେ ଆପଣ ବିଜେପି ନେତାଙ୍କୁ ଆପଣଙ୍କ ମିଟିଂକୁ ଡାକି
ସର୍ବଦଳୀୟ ତାମାନେ କ'ଣ ମୋଦି ଯେତେବେଳେ ସର୍ବଦଳୀୟ ବୈଠକ ଡାକୁଛନ୍ତି, ସୋନିଆ ଗାନ୍ଧୀ ତାଙ୍କୁ ନେତା ବୋଲି ଧରୁଛନ୍ତି?
ତ ଆପଣ ସର୍ବଦଳୀୟ ବୈଠକ ଗତକାଲି ବସିଥିଲା ଦିଲ୍ଲୀରେ, ଆପଣ ଭାବୁନାହାନ୍ତି ସମସ୍ତେ ଗୋଟିଏ ସ୍ୱରରେ ଭାରତର କାର୍ଯ୍ୟକ୍ରମକୁ ସମର୍ଥନ କଲେ?
ମୋଦିକୁ ଆମର ନେତା ବୋଲି ମାନି ନାହାନ୍ତି।
ତ ଆପଣଙ୍କୁ ନେତା ବୋଲି ନ ମାନିଲେ ବି ଆପଣ ଜଣେ ବର୍ଷିଆନ ଓଡ଼ିଶାର ଜଣେ ବୁଦ୍ଧିଜୀବୀ, ଏକଥାକୁ ଗ୍ରହଣ କରିବା ପାଇଁ ଭାରତୀୟ ଜନତା ପାର୍ଟି କାହିଁ ପଛେଇବ? ଆପଣଙ୍କ ପାର୍ଟି କାହିଁକି?
ଭାରତୀୟ ଜନତା ପାର୍ଟି ପଛେଇବାର ପ୍ରଶ୍ନ ଉଠୁନି କି କଂଗ୍ରେସ ପଛେଇବାର ପ୍ରଶ୍ନ ଉଠୁନି।
ତ ଆପଣଙ୍କୁ ନେତା ବୋଲି ମାନୁଛନ୍ତି କି ନାହିଁ ବିଜେପି ଦଳ?
କାହିଁକି ମାନିବେ? ମୁଁ ତ ଅନ୍ୟ ଦଳର।
ସର୍ବଦଳୀୟ ବୈଠକର ଆବାହକ।
ଆବାହକ, ନେତା ନୁହେଁ।
ସେତିକି ବୋଲି ମାନୁଛନ୍ତି କି?
ଆବାହକ ବୋଲି ମାନୁଛନ୍ତି।
ତ ଆବାହକ।
ନେତା ନୁହେଁ। ଆପଣ ପୁଣି ଷଣ୍ଢ ପୁରେଇବା ପାଇଁ ଚାହୁଁଛନ୍ତି।
ଶ୍ରୀଯୁକ୍ତ ମିଶ୍ର,
ଆପଣଙ୍କ କଥାରୁ ସ୍ପଷ୍ଟ, ଆପଣ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ଯେତେ ଚିନ୍ତିତ ନୁହନ୍ତି, ଆପଣ ଷଣ୍ଢ ପୁରେଇବାରେ, ଫାଟ ଖୋଜିବାରେ ଏବଂ ମିଡ଼ିଆ ହାଇପ୍ ଯୋଉଟା କହନ୍ତି, ଆପଣ ସେଇଥିରେ ବେଶୀ ଇଣ୍ଟରେଷ୍ଟ।
ଶ୍ରୀଯୁକ୍ତ ମିଶ୍ର, ମୁଁ କେବଳ ଏଇଆ କହିବା ପାଇଁ ଚାହୁଁଥିଲି, ଗୋଟେ ବିଭାଜିତ ନେତୃତ୍ୱ, ଯେତେବେଳେ ଆପଣଙ୍କ ଘର ଠିକ୍ ନାହିଁ, ଆପଣ ବହୁ ଭାବରେ ବିଭକ୍ତ, ସେତେବେଳେ ଆପଣ କି ପ୍ରକାର ଫାଇଟ୍ କରିବେ, ଓଡ଼ିଶାର ସ୍ୱାର୍ଥକୁ କିଭଳି ରକ୍ଷା କରିବେ? ସେଇଥିପାଇଁ ଡାଉଟ୍ ତିଆରି ହେଉଛି ବୋଲି ବାରମ୍ବାର ମୁଁ ଏହି ପ୍ରଶ୍ନଟି ପଚାରୁଛି। ବିଭାଜିତ ନେତୃତ୍ୱ, ଏଥିରେ ଆପଣ ଯଦି ଭାବୁଛନ୍ତି ଯେ ମୋର କିଛି ସ୍ୱାର୍ଥ ଅଛି, କିଛି ଚକ୍ରାନ୍ତ ଅଛି, ବୋଧହୁଏ ତା ଭୁଲ। ମୁଁ ଏହା କହିବା ପାଇଁ ଚାହୁଁଥିଲି।
ଦେଖନ୍ତୁ, ଯେତେବେଳେ ସମୁଦ୍ରରେ ଝଡ଼ ହୁଏ, ପ୍ରବଳ ଝଡ଼ ହୁଏ, ସେତେବେଳେ କ୍ୟାପ୍ଟେନକୁ କିଏ ପଚାରେ ନାହିଁ ତୁ କେମିତି ଜାହାଜଟାକୁ ରକ୍ଷା କରିବୁ। ସେ ତାର ବିଦ୍ୟା ବୁଦ୍ଧି ଲଗେଇ ଜାହାଜକୁ ସୁରକ୍ଷା ରଖିଥାଏ, ଯାତ୍ରୀଙ୍କୁ ସୁରକ୍ଷିତ ରଖିଥାଏ। ମୁଁ ହେଲି କଂଗ୍ରେସ ଦଳର ବିଧାୟକ ଦଳର ନେତା, ହେଲା, ମାନ୍ୟତା ମିଳିଛି ବିରୋଧୀ ଦଳର ନେତା। ବିରୋଧୀ ଦଳ ନେତା ହିସାବରେ ମୋର କିଛି କର୍ତ୍ତବ୍ୟ ଅଛି ଏବଂ ମୋ ଦଳ ବିଭାଜିତ, ଇଏ ଭ୍ରାନ୍ତ ଧାରଣା ଦୂର କରିବା ପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି।
ଆପଣଙ୍କ ଦଳ ଏକ ଅଛି।
ବିଭାଜିତ ନାହିଁ।
ତ କଂଗ୍ରେସ
ଇଏ ଦୃଢ଼ ସ୍ୱରରେ ମୁଁ କହିପାରେ, ବିଭାଜିତ ନାହିଁ, କିନ୍ତୁ ସରକାରୀ ଦଳ ବିଜେପି ଦଳରେ ଫାଟ ଅଛି।
କିନ୍ତୁ ଆପଣ
ଆମ ଭିତରେ ମତଭେଦ ଥାଇପାରେ, ସେ ଭିନ୍ନ କଥା। ଏବଂ ଆପଣଙ୍କୁ ମୁଁ ପ୍ରତିଶ୍ରୁତି ଦେଉଛି, ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବାରେ ଆମେ ସଫଳ ହେବୁ। ନବୀନ ବାବୁ ରାଜନୀତି କରିବାରେ ସଫଳ ହୋଇପାରନ୍ତି, ଓଡ଼ିଶାର ସ୍ୱାର୍ଥ ରକ୍ଷା ସେ କରିପାରିବେ ନାହିଁ।
କିନ୍ତୁ ଆପଣ ଥରେ କହିଥିଲେ ଯେ କଂଗ୍ରେସର ପୁରୁଣା ରୋଗ ଗୋଷ୍ଠୀ କନ୍ଦଳ ନିକଟରେ।
କୋଉଠି କହିଥିଲି?
ଏ ସମ୍ପର୍କରେ ଗୋଟିଏ ମତାମତ ପ୍ରକାଶ
କୋଉଠି ଦେଇ କହିଥିଲି?
ଆପଣ କହିଥିଲେ କି ନାହିଁ?
ମୁଁ କହୁଛି, କୋଉଠି କହିଥିଲି?
ଏ ସମ୍ପର୍କରେ ଗୋଟିଏ ଖବର
ମୁଁ ଆପଣଙ୍କୁ କହିଲି, ଆମ ଦଳୀୟ ଆଲୋଚନା, ଦଳର ସମ୍ପର୍କରେ ଆପଣ ମୋଠୁ ପଦୁଟିଏ ପାଇବେ ନାହିଁ।
କିନ୍ତୁ ଆପଣ ଏଭଳି ମନ୍ତବ୍ୟ ଦେଇଥିଲେ କି ନାହିଁ କଂଗ୍ରେସର ପୁରୁଣା ରୋଗ ସମ୍ପର୍କରେ?
କୋଉଠି ଦେଇଥିଲି ବୋଲି କହିଲି?
ଏ ସମ୍ପର୍କରେ ଏକ ରିପୋର୍ଟ ଆସିଥିଲା।
ଆସିଥାଉ।
କିନ୍ତୁ ଆପଣ କହିଥିଲେ କି ଯେ କଂଗ୍ରେସର ପୁରୁଣା ରୋଗ ଗୋଷ୍ଠୀ କନ୍ଦଳ?
ଚେଷ୍ଟା କରନ୍ତୁ ନାହିଁ, ବୃଥା ଚେଷ୍ଟା।
ଆପଣଙ୍କର ପଲିଟିକାଲ ରୋଡମ୍ୟାପ୍ କ'ଣ? ଆଗାମୀ ଦିନରେ ଏ 2019ର ନିର୍ବାଚନରେ ଆପଣ ପୁଣି ସକ୍ରିୟ ଭୂମିକାରେ ଆସିବେ କି?
ଦେଖନ୍ତୁ, ଯେତେବେଳେ ମୁଁ ରାଜନୀତିରେ ଯୋଗ ଦେଲି ଛାତ୍ର ଅବସ୍ଥାରୁ, ମୋର ଲକ୍ଷ୍ୟ ଥିଲା ସମାଜବାଦ ପ୍ରତିଷ୍ଠା। ସେ ଲକ୍ଷ୍ୟରେ ମୁଁ ପହଞ୍ଚି ପାରିବି ନା ନାହିଁ ମୋତେ ଜଣା ନାହିଁ। ବଞ୍ଚି ଥାଉ ଥାଉ ସେ ଲକ୍ଷ୍ୟ ମୋର ହାସଲ ହେବ ଏ ବିଶ୍ୱାସ ମୋର ନାହିଁ। କଂଗ୍ରେସ ଦଳରେ ଯେତେବେଳେ ଯୋଗ ଦେଲି, ମୋର ଲକ୍ଷ୍ୟ ଥିଲା ସାମନ୍ତବାଦ ଓ ସାମ୍ପ୍ରଦାୟିକବାଦର ମୂଳୋତ୍ପାଟନ। ସେ ଲକ୍ଷ୍ୟ ହାସଲ କରିବା ପାଇଁ ମୁଁ କାମ କରୁଛି।
ଇଲେକ୍ସନରେ ଠିଆ ହେବେ କି ନାହିଁ 19ରେ?
2019 ଆସୁ।
ତ ଆପଣଙ୍କର ଜେନେରେସନ୍ ନେକ୍ସଟ ଆସିବେ କି? ଆପଣଙ୍କ ପରବର୍ତ୍ତୀ ପିଢ଼ିକୁ ଆପଣ ପ୍ରମୋଟ କରିବେ କି?
ଫ୍ୟାମିଲି ପଲିଟିକ୍ସରେ ମୁଁ ବିଶ୍ୱାସ କରେ ନାହିଁ।
ଆପଣଙ୍କ ପୁଅ ରାଜନୀତିକୁ ଆସନ୍ତୁ ଆପଣ ଚାହାନ୍ତି ନାହିଁ?
ତାର ମୌଳିକ ଅଧିକାର ଛଡ଼ାଇ ନେବା ପାଇଁ ମୁଁ କିଏ? କିନ୍ତୁ ମୁଁ ବ୍ୟକ୍ତିଗତ ଭାବରେ ପାରିବାରିକ ରାଜନୀତି ଉପରେ ବିଶ୍ୱାସ କରେ ନାହିଁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନରସିଂହ ମିଶ୍ର, ଆପଣଙ୍କ ମତାମତ। ବହୁତ ଧନ୍ୟବାଦ।